ମୌସୁମୀ ଅଧିବେଶନ ପୂର୍ବରୁ ବସିବ ବିଧାୟକ ଦଳ ବୈଠକ। 17ରେ ବିଜେଡି ବିଧାୟକ ଦଳ ବୈଠକରେ ପ୍ରସ୍ତୁତ ହେବ ରଣନୀତି। ସାର ସଙ୍କଟ, ନାରୀ ନିର୍ଯାତନା, ଚାଷୀ ଓ ରାଜ୍ୟ ସ୍ୱାର୍ଥ ବିଜେଡିର ଅସ୍ତ୍ର। ଅନାସ୍ଥା ପ୍ରସ୍ତାବ ଆଣି ଘେରିବ କଂଗ୍ରେସ। ବିରୋଧୀ ଦଳଙ୍କୁ ମୁକାବିଲା କରିବାକୁ ଶାସକ ଦଳ ବି ପ୍ରସ୍ତୁତ। ସେପ୍ଟେମ୍ବର 18 ତାରିଖରୁ ଆରମ୍ଭ ହେବ ବିଧାନସଭାର ମୌସୁମୀ ଅଧିବେଶନ। 7ଟି କାର୍ଯ୍ୟଦିବସ ସହ 25 ତାରିଖ ଯାଏ ଚାଲିବ ଅଧିବେଶନ। ସ୍ୱଳ୍ପକାଳୀନ ଅଧିବେଶନରେ ସରକାରଙ୍କୁ ଘେରିବାକୁ ଫୁଲ୍ ଦମ୍ରେ ତୟାର ମୁଖ୍ୟ ବିରୋଧୀ ବିଜେଡି। ଆସନ୍ତା 17 ତାରିଖରେ ବିଜେଡି ବିଧାୟକ ଦଳ ବୈଠକରେ ପ୍ରସ୍ତୁତ ହେବ ରଣନୀତି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଶଙ୍ଖ ଭବନରେ ବିଜେଡି ବିଧାୟକ ଦଳ ବୈଠକ ବସି ଦଳ କେଉଁ ପ୍ରସଙ୍ଗ ଉଠାଇବ ସେ ନେଇ ଆଲୋଚନା ହେବ। ବିଶେଷକରି ରାଜ୍ୟରେ ସାର ସଙ୍କଟ ଉତ୍କଟ ହୋଇଥିବାରୁ ବିଜେଡି ଚାଷୀଙ୍କ ସ୍ୱର ସାଜି ଗୃହରେ ଏହାକୁ ଉଠାଇ ସରକାରଙ୍କୁ ଘାଇଲା କରିବ। ଏହା ସହ ନାରୀ ନିର୍ଯାତନା, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ଚାଷୀ ସମସ୍ୟା, ପୋଲାଭରମ, ମହାନଦୀ, କୋଟିଆଠାରୁ ଆରମ୍ଭ କରି ରାଜ୍ୟ ସ୍ୱାର୍ଥ ସମ୍ବଳିତ ବହୁ ପ୍ରସଙ୍ଗକୁ ଗୃହରେ ଉଠାଇ ସରକାରଙ୍କୁ ଜବାବ ମାଗିବ ବିଜେଡି। ସେହିପରି ଆସନ୍ତା 17 ତାରିଖରେ କଂଗ୍ରେସ ବିଧାୟକ ଦଳ ବୈଠକ ବସି ରଣନୀତି ପ୍ରସ୍ତୁତ କରାଯିବ। ଦେଢ଼ ବର୍ଷର ବିଜେପି ସରକାର ଓଡ଼ିଶାବାସୀଙ୍କୁ ସୁଶାସନ ଦେବାରେ ବିଫଳ ହୋଇଥିବା ନେଇ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିବ। ଅନାସ୍ଥା ପ୍ରସ୍ତାବ ଆଣିବା ପରେ ଦଳ ଅନ୍ୟ ଦଳର ସହଯୋଗ ଲୋଡ଼ିବ ବୋଲି କଂଗ୍ରେସ କହିଛି। ନାରୀ ନିର୍ଯାତନା, ଛାତ୍ରୀ ପୋଡ଼ି, ଚାଷୀ ସମସ୍ୟା ନେଇ ଶାସକ ଦଳକୁ ଜବାବ ମାଗିବ ଦଳ। କଂଗ୍ରେସ ବିଧାୟକ ଦଳ ବୈଠକରେ ପିସିସି ସଭାପତି ଓ ବିଧାୟକମାନେ ବସି ରଣନୀତି ପ୍ରସ୍ତୁତ କରିବେ ବୋଲି କହିଛନ୍ତି।
ସରକାର ଯାହା ଯାହା ପ୍ରତିଶ୍ରୁତି ଦେଇକି ବିଜେପି ଦଳ ସରକାରକୁ ଆସିଥିଲେ, ସେ କାମ କରିବାରେ ବିଫଳ ହୋଇଛନ୍ତି। ସେସବୁ କଥାକୁ ଆମେ ନିଶ୍ଚିତ ଭାବରେ ବିଧାନସଭାରେ ଉପସ୍ଥାପନ କରିବୁ। ବିଶେଷ କରି ମହିଳା ନିର୍ଯାତନା କଥା କୁହନ୍ତୁ, ଏସ୍ ସି ଏସ୍ ଟି ମାନଙ୍କ ନିର୍ଯାତନା କଥା କୁହନ୍ତୁ, କୃଷକମାନଙ୍କ କଥା କୁହନ୍ତୁ, ସମସ୍ତ କଥାକୁ ଆମେ ବିଧାନସଭାରେ ସରକାରଙ୍କୁ ଘେରିବୁ ନିଶ୍ଚିତ ଭାବରେ।
ପ୍ରସଙ୍ଗତ ଓଡ଼ିଶା ସ୍ୱାର୍ଥ ସମ୍ବଳିତ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉପରେ ବିଜୁ ଜନତା ଦଳ ନିଶ୍ଚିନ୍ତ ଭାବରେ ସ୍ୱର ଉଠାଇବ। ଆପଣଙ୍କର ଛାତ୍ରୀ ହତ୍ୟା ପ୍ରସଙ୍ଗ ଠାରୁ ଆରମ୍ଭ କରି ଚାଷୀ ଧାନ ପଞ୍ଜୀକରଣ ସମସ୍ୟା, ସାରର ଅଭାବ ବିକ୍ରି, ମାଳ ମାଳ ପ୍ରସଙ୍ଗ ଅଛି। ପୋଲାଭରମରେ ଅବହେଳା, ମହାନଦୀରେ ନ୍ୟାୟ ପାଇବାରୁ ବଞ୍ଚିତ ପ୍ରସଙ୍ଗ ମାଳ ମାଳ ଅଛି।
ରାଜ୍ୟ ସରକାର ଆଇନ ଶୃଙ୍ଖଳା ବ୍ୟବସ୍ଥା ଏତେ ଅବସ୍ଥା ହେଇଯାଇଛି, ବର୍ତ୍ତମାନ ସେମାନେ ନିୟନ୍ତ୍ରଣ କରିବାରେ ବିଫଳ ହେଇଛନ୍ତି। ତେଣୁ ନିଶ୍ଚିତ ଭାବେ ବିଧାନସଭାରେ ଆଗାମୀ ଦିନରେ ଅନେକ ସମସ୍ୟା ଅଛି। ଏ ସରକାର ପ୍ରତି କୌଣସି ରାଜ୍ୟର ବିକାଶର ଯେଉଁ ଆଶା ରଖିଥିଲେ, କୌଣସି ବିକାଶର ଏ ରାଜ୍ୟ ସରକାର ଦ୍ୱାରା କ'ଣ ଜଣାଉନାହିଁ। ସେମାନେ ବର୍ତ୍ତମାନ ପୁରୁଣା ଜିନିଷକୁ ଆମେ ଇଏ କରିଦେଲୁ, ସେ କରିଦେଲୁ କହୁଛନ୍ତି, କିନ୍ତୁ କିଛି ଆଖି ଦୃଶ୍ୟ କାର୍ଯ୍ୟ କିଛି ହେଇନାହିଁ।
ସେପଟେ ଶାସକ ଦଳ କହିଛି, ଦୁଇ ବିରୋଧୀ ଗୃହରେ ଯେଉଁ ପ୍ରସଙ୍ଗ ଉଠାଇବେ ତାହାର ଜବାବ ଦେବାକୁ ଆମେ ପ୍ରସ୍ତୁତ। ବିଜେପି ବିଧାୟକ ଅଶୋକ ମହାନ୍ତି କହିଛନ୍ତି, ବିଜେପି ରାଜ୍ୟ ସ୍ୱାର୍ଥ ପ୍ରସଙ୍ଗ ଗୃହରେ ଉଠାଇବ। ବିଜେପି ବିଧାୟକ ଦଳ ବୈଠକରେ ଏସବୁ ଆଲୋଚନା କରାଯିବ ବୋଲି ସେ କହିଛନ୍ତି।
ବିରୋଧୀ ଦଳ ଯଦି କୌଣସି ପ୍ରସଙ୍ଗ ଉଠାଇବେ, ତାହେଲେ ତାକୁ ଆଲୋଚନା କରିବାରେ କୌଣସି ଅସୁବିଧା ନାହିଁ। ସରକାରଙ୍କର ବିଭିନ୍ନ ଯୋଜନା, ଯାହା କାର୍ଯ୍ୟକ୍ରମ ହେଉଛି, ଯାହା ନିଷ୍ପତ୍ତି ହେଉଛି, ତାକୁ ଆମେ ସ୍ୱାଗତ ଜଣାଉଛୁ। ତାକୁ ତଳେ କାର୍ଯ୍ୟକାରୀ ହେଉଛି ନା ନାହିଁ ବୁଲିକି ତାକୁ ଦେଖୁଛୁ ଏବଂ ଆମ ପାଖରେ ଯାହା ପ୍ରସଙ୍ଗ ଅଛି ତାକୁ ମଧ୍ୟ ବିଧାନସଭାରେ ଉଠେଇବୁ। ସ୍ଥାନୀୟ ପ୍ରସଙ୍ଗଠୁ ଆରମ୍ଭ କରିକି ରାଜ୍ୟ ସରକାରଙ୍କ ବିଷୟରେ ଯେଉଁ ପ୍ରସଙ୍ଗ ତାକୁ ଉଠେଇବୁ।
ତେବେ ଗୃହ କିପରି ସୁରୁଖୁରୁରେ ଚାଲିବ, କିପରି ସ୍ୱଳ୍ପ ଅଧିବେଶନରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦିତ ହୋଇପାରିବ, ସେ ନେଇ ଆସନ୍ତା 16 ତାରିଖରେ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିବ ସର୍ବଦଳୀୟ ବୈଠକ। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।